ଗୋଟିଏ ପଟେ ସପ୍ତମ ବେତନ କମିଶନ, ଅନ୍ୟପଟେ ଟଙ୍କା ପାଇଁ ଶିକ୍ଷକଙ୍କ ଆନ୍ଦୋଳନ। ସପ୍ତମ ବେତନ କମିଶନ ଲାଗୁ କରି ସରକାର ରାଜକୋଷ ଉପରେ 4500 କୋଟିର ବୋଝ ସହିବେ। 15 ଦିନ ହେଲା ରାସ୍ତାରେ ଆନ୍ଦୋଳନ କରୁଥିବା ଶିକ୍ଷକଙ୍କ ପାଇଁ ଯେପରି ସରକାରଙ୍କ ପାଖରେ 800 କୋଟି ନାହିଁ। ବାରମ୍ବାର ବିଫଳ ହେଉଛି ଆଲୋଚନା। ଆନ୍ଦୋଳନ କରୁଥିବା ଶିକ୍ଷକ ଏବଂ ଅଧ୍ୟାପକଙ୍କ ସହିତ ମଙ୍ଗଳବାର ଦ୍ୱିତୀୟ ଥର ପାଇଁ ଆଲୋଚନା କରିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ଗଣଶିକ୍ଷା ମନ୍ତ୍ରୀ। ହେଲେ ସମାଧାନର ବାଟ ବାହାରି ପାରିନାହିଁ। ସରକାର ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରିବା ପାଇଁ ରାଜି ଅଛନ୍ତି, ହେଲେ ଅନ୍ୟ ଚାକିରି ସର୍ତ୍ତାବଳୀ ମାନିବା ପାଇଁ ଅମଙ୍ଗ ହେଉଥିବା ଶିକ୍ଷକ ସଂଘ କହିଛି। ଫଳରେ ରାଜରାସ୍ତାରେ ପୂର୍ବଭଳି ଆନ୍ଦୋଳନ ଜାରି ରଖିବା ପାଇଁ ସଂଘ ନିଷ୍ପତ୍ତି ନେଇଛି। ଆଜି ପୁଣି ସରକାରଙ୍କ ସହିତ ବୈଠକ ବସିବାର ସମ୍ଭାବନା ଅଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଲୋୟର ପିଏମ୍ଜିରୁ। ମୌସୁମୀ, ବ୍ଲକ ଗ୍ରାଣ୍ଟ ନେଇ ସରକାରଙ୍କ ସହିତ ସହମତି ହୋଇସାରିଛି, ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ନେଇ ଯାହା ଶିକ୍ଷକ ପ୍ରତିନିଧିମାନେ ପ୍ରତିକ୍ରିୟା ଦେଉଛନ୍ତି, କିନ୍ତୁ ଯେଉଁ ପୂର୍ଣ୍ଣ ଚାକିରି ସର୍ତ୍ତାବଳୀ ଲାଗୁ କରିବା ପାଇଁ ଅନ୍ୟତମ ଦାବି ରଖିଛନ୍ତି, ପ୍ରମୁଖ ଦାବି ଭାବରେ ଗ୍ରହଣ କରିଛନ୍ତି ଶିକ୍ଷକମାନେ, ସେ ଦାବି ପ୍ରତି ସରକାର ଅଣଦେଖା କରୁଛନ୍ତି। ତ କେଉଁଠି ନା କେଉଁଠି ଗୋଟେ ଆଶା ଉଦ୍ରେକ ହେଇଛି କି ଯେ ସକାରାତ୍ମକ ରହୁଛି ଆଲୋଚନା, ଆଜି ସମାଧାନର ବାଟ ବାହାରିପାରେ ଏବଂ ଗତକାଲି ଯେତେବେଳେ ସପ୍ତମ ବେତନ କମିଶନ ଲାଗୁ କରିଛନ୍ତି ସରକାର, ତ ଆଜି ଶିକ୍ଷକଙ୍କର ଦାବି ପ୍ରତି ମଧ୍ୟ କର୍ଣ୍ଣପାତ କରିପାରନ୍ତି, ଗୋଟେ ସମ୍ଭାବନା ଆଶା କେଉଁଠି ନା କେଉଁଠି ବଳବତ୍ତର ରହୁଛି କି?
କହିବି ଉଚ୍ଛେଦ ସହ ବ୍ଲକଗ୍ରାଣ୍ଟ ଉଚ୍ଛେଦ ସହ ଯେଉଁ ଚାକିରି ସର୍ତ୍ତାବଳୀ ଆଉ ପୂର୍ଣ୍ଣ ଅନୁଦାନ ଦାବିରେ ଶିକ୍ଷକମାନେ ଅହରାତ୍ର ଲୋୟର ପିଏମ୍ଜିରେ ଆନ୍ଦୋଳନ କରୁଛନ୍ତି। ଆଜି 15 ଦିନେ ପହଞ୍ଚି ଶିକ୍ଷକମାନଙ୍କର ଏହି ଆନ୍ଦୋଳନ, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ନିଷ୍କର୍ଷ ବାହାରି ପାରିନାହିଁ। ଗତକାଲି ମଧ୍ୟ ଚତୁର୍ଥ ଥର ପାଇଁ ସରକାରଙ୍କ ସହ ବୈଠକ ବସିଥିଲା ଶିକ୍ଷକମାନଙ୍କର, କିନ୍ତୁ ସେ ଆଲୋଚନା ମଧ୍ୟ ବିଫଳ ହୋଇଛି ସଂଗ୍ରାମ। ତେବେ କ'ଣ ରହିଥିଲା କାଲିର ଆଲୋଚନା, କ'ଣ ପାଇଁ ଆଲୋଚନା ବିଫଳ ହେଲା, କ'ଣ ସବୁ ଆଲୋଚନା ହେଲା ବିଭାଗୀୟ ମନ୍ତ୍ରୀ ଓ ସଚିବମାନଙ୍କ ସହ, ସେ ନେଇ ଆଲୋଚନା କରିବା। ଆମ ସହ ଅଛନ୍ତି ଅନେକ ଶିକ୍ଷକ। ସାର୍, କ'ଣ କାଲି ଆଲୋଚନା ହେଇଥିଲା ସରକାରଙ୍କ ସହ, କ'ଣ ପାଇଁ ନିଷ୍କର୍ଷ ବାହାରି ପାରିଲା ନାହିଁ?
ଆମେ ଚାକିରି ସର୍ତ୍ତାବଳୀ ସହିତ ପୂର୍ଣ୍ଣ ପ୍ରତ୍ୟକ୍ଷ ଅନୁଦାନ ପାଇଁ ଏଇ ଯେଉଁ ଆନ୍ଦୋଳନ ଆମର ଚାଲିଛି ଦୀର୍ଘ 16 ଦିନ ହେଲା ଆଜିକି ଏବଂ 15 ଦିନ ହେଲାଣି, ଏବଂ ସେଇ ଆଇନ ବଳରେ ଆମେ ଚାହୁଁଛୁ ସରକାର ଆମକୁ ଚାକିରି ସର୍ତ୍ତାବଳୀ ସହିତ ପୂର୍ଣ୍ଣ ଅନୁଦାନ ଦିଅନ୍ତୁ। କିନ୍ତୁ ଚାକିରି ପୂର୍ଣ୍ଣ ଅନୁଦାନ କଥା କହୁଥିଲା ବେଳେ ଯେ ଅନୁଦାନ ଦେବା ଏବଂ ଚାକିରି ସର୍ତ୍ତାବଳୀକୁ ଛାଡ଼ିକି ଏହା ଏକ ବିଭ୍ରାଟକର କଥା। ଏବଂ
ଚାକିରି ସର୍ତ୍ତାବଳୀଟି କ'ଣ କ'ଣ ଆପଣଙ୍କର ସବୁ ସର୍ତ୍ତ ରହିଛି?
ଚାକିରି ସର୍ତ୍ତାବଳୀରେ ଆମର GIS, GPF ଏବଂ ଆମର ପେନ୍ସନାରୀ ବେନିଫିଟ୍, ତିନିଟା ଏକ ଟ୍ରିପଲ୍ ବେନିଫିଟ୍ ଯାହାକୁ କୁହାଯାଉଛି ତା ସେଥିରେ ରହିଛି। ଗୋଟେ ସାମାଜିକ ସୁରକ୍ଷା ନିହାତି ଆବଶ୍ୟକ। ଯଦି 60 ବର୍ଷ ପର୍ଯ୍ୟନ୍ତ ଆମେ କୌଣସି ଜାଗାରେ କାମ କରୁଛେ ଏବଂ ତା ପର ବର୍ଷ ଆମେ ଯେତେବେଳେ ତା ପର ମାସରେ, ମନେକର ମୁଁ ଫେବୃଆରୀ ମାସରେ ରିଟାୟାର୍ଡ଼ କଲି ଏବଂ ମାର୍ଚ୍ଚ ମାସରେ ମୁଁ କେତେ ଟଙ୍କା ପାଇବି? ଟଙ୍କାଟିଏ ମଧ୍ୟ ପାଇବି ନାହିଁ ସରକାରଙ୍କ ଠାରୁ। ଏବଂ ସେହି ସମୟରେ ମୋର ପରିବାରର ଅବସ୍ଥା ଏବଂ ମୋର ସମସ୍ତ ଯେଉଁ ସୁବିଧା ସୁଯୋଗ ସେସବୁ ଚାଲିଯିବ। ଏଇ କଥାକୁ ଆଧାର କରିକି ଆମେ ଚାକିରିର ସର୍ତ୍ତାବଳୀ ନିହାତି ଆବଶ୍ୟକ କରୁଛୁ। ଯଦି ଏ କଥା ନ ହୁଏ ଆନ୍ଦୋଳନ ଚାଲୁ ରହିବ।
ନିଶ୍ଚିତ ଭାବେ ସଂଗ୍ରାମ, ଆପଣ ଶୁଣୁଥିଲେ କି ଯେଉଁ ପର୍ଯ୍ୟନ୍ତ ଚାକିରି ସର୍ତ୍ତାବଳୀ ଦାବି ପୂରଣ କରିନାହାନ୍ତି ସରକାର, ସେଇ ପର୍ଯ୍ୟନ୍ତ ଆନ୍ଦୋଳନ ଅହରାତ୍ର ଚାଲିବ। ଆଚ୍ଛା, କାଲି ବିଭାଗୀୟ ମନ୍ତ୍ରୀ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଛନ୍ତି କି ବ୍ଲକଗ୍ରାଣ୍ଟ ଉଚ୍ଛେଦକୁ ସେ ମାନୁଛନ୍ତି, ବ୍ଲକଗ୍ରାଣ୍ଟ ଉଚ୍ଛେଦ କରିଦେବେ, କିନ୍ତୁ ଚାକିରି ସର୍ତ୍ତାବଳୀ ପ୍ରସ୍ତାବ ଆସିଲାଠୁ ସେମାନେ ରାଜି ହେଉନାହାନ୍ତି। ତ ଆଗକୁ କ'ଣ କରିବେ ଆପଣମାନେ?
ସିଏ ଗୋଟେ ଭ୍ରମରେ ପକାଉଛନ୍ତି, ଭେଳିକି ଦେଖାଉଛନ୍ତି। ଆମେ ତ ଗୋଟିଏ ମାଗୁଛୁ ଚାକିରି ସର୍ତ୍ତାବଳୀ। ଯୌବନର 25 ବର୍ଷ ଦେଇ ସାରିଲା ପରେ ବାର୍ଦ୍ଧକ୍ୟରେ ବଟିକାଟେ କିଣିବା ପାଇଁ ଆମେ ମାଗୁଛୁ କେବଳ ଚାକିରି ସର୍ତ୍ତାବଳୀ। ଆମେ ସେଇ ଚାକିରି ସର୍ତ୍ତାବଳୀ ନ ପାଇଲା ପର୍ଯ୍ୟନ୍ତ ଆନ୍ଦୋଳନରୁ ଓହରିବାର ପ୍ରଶ୍ନ ନାହିଁ। ସରକାର ଯେତେ ପ୍ରକାର ଲଲିପପ୍ ଦେଲେ ମଧ୍ୟ ଆମେ ମାଗୁଛୁ, ଗୁହାରି କରୁଛୁ ଆପଣଙ୍କ ମାଧ୍ୟମରେ, ଆମକୁ ଚାକିରି ସର୍ତ୍ତାବଳୀ ଦିଅନ୍ତୁ, ବାର୍ଦ୍ଧକ୍ୟରେ କମ୍ ସେ କମ୍ ଆମକୁ ଟିକେ ଶାନ୍ତିରେ ବଞ୍ଚିବାର ବାଟ ଦେଖାନ୍ତୁ।
ଶୁଣୁଥିଲେ ସଂଗ୍ରାମ, ଶିକ୍ଷକମାନେ କହୁଥିଲେ କି ସରକାରଙ୍କର ଲଲିପପ୍ ଆମକୁ ଦରକାର ନାହିଁ, ଆମେ ବାର୍ଦ୍ଧକ୍ୟ ବେଳେ ଗୋଟେ ଚାକିରି ସର୍ତ୍ତାବଳୀ ଚାହୁଁଛୁ ଯାହାକି ଆମକୁ ଭବିଷ୍ୟତକୁ ସୁରକ୍ଷା ରଖିପାରିବ, ଆମ ପରିବାରକୁ ଆମେ ଠିକ୍ସେ ଚଳେଇ ପାରିବୁ ବାର୍ଦ୍ଧକ୍ୟ ସମୟରେ। ଆଚ୍ଛା, ଆଜି ମଧ୍ୟ ଏକ ବୈଠକ ବସିବାର ଅଛି, ଆପଣଙ୍କୁ ଲାଗୁଛି କିଛି ଆଲୋଚନା ବାହାରିବ, ଆଜି ସମସ୍ତ ଦାବି ଆପଣଙ୍କର ସରକାର ମାନି ନେବେ ବୋଲି?
ଆମେ ତ ସେ ଆଶା ବିଶ୍ୱାସ ରଖିକି ଆଜିକି 14 ଦିନ ହେଲା, 15 ଦିନ ହେବ ଆମେ ଏଠି ବସିଛୁ ରାଜରାସ୍ତାରେ। ତେଣୁ ସରକାରଙ୍କୁ ଆମ ଅନୁରୋଧ, ତାଙ୍କୁ ଏତିକି ଭୃକ୍ଷେପ ହେଉ।
ନିଶ୍ଚିତ ଭାବେ ସରକାରଙ୍କୁ ଅନୁରୋଧ କରୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଶିକ୍ଷକମାନେ କିଭଳି ଭାବେ ତାଙ୍କ ଦାବି ପୂରଣ କରିଦିଆଯାଉ। ଆଚ୍ଛା, ଆପଣ ଜାଣିଥିବେ କି ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କଲେ କି 7th pay commission ଲାଗୁ ହୋଇଗଲା, ସରକାରୀ କର୍ମଚାରୀମାନେ ବର୍ଦ୍ଧିତ ଦରମା ପାଇବେ। ସେତିକିବେଳେ ଯୋଉଠିକି 7th pay commission ଲାଗୁ ହେଇଛି, କିନ୍ତୁ ଆପଣମାନେ ଆସିକି 15 ଦିନ ହେଲାଣି ଖରାରେ ବର୍ଷାରେ ଏଠି ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି, ଦାବି ପାଇଁ ଲଢ଼େଇ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଠୋସ୍ ପଦକ୍ଷେପ ସରକାର ନେଉନାହାନ୍ତି, କିଛି ଠୋସ୍ ନିଷ୍କର୍ଷ ବାହାରି ପାରୁନାହିଁ ଆପଣଙ୍କ ଦାବିର।
ଏ ତ ସରକାରଙ୍କ ପକ୍ଷରେ ନିଶ୍ଚିତ ସ୍ୱାଗତଯୋଗ୍ୟ। ଅନ୍ୟ କର୍ମଚାରୀମାନେ ପାଇବା ହକଦାର ସପ୍ତମ ବେତନ କମିଶନ। ତେଣୁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ସେହି ଅନୁସାରେ ଆମର ବ୍ଲକ ଗ୍ରାଣ୍ଟ ପ୍ରଥାକୁ ଉଚ୍ଛେଦ କରି ନିଶ୍ଚିତ ଭାବରେ ଚାକିରି ସର୍ତ୍ତାବଳୀ ସହିତ ଆମକୁ ଯଦି ସେଇଭଳି ବ୍ୟବସ୍ଥା କରନ୍ତେ, ଆମେ ନିଶ୍ଚିତ ଭାବରେ ଉପକୃତ ହୁଅନ୍ତୁ।
ଆଗକୁ କ'ଣ କରିବେ?
ଆଗକୁ ଏହି ଆନ୍ଦୋଳନ ଜାରି ରହିବ। ଗ୍ରାମାଞ୍ଚଳରୁ ସହରାଞ୍ଚଳ, ଜିଲ୍ଲା ସଦର ମହକୁମା ଠାରୁ ଆରମ୍ଭ କରି ସବୁ ଜାଗାରେ ଏହି ଆନ୍ଦୋଳନ ତୀବ୍ରତର ହେବ। ସରକାରଙ୍କର ଏତେ ଘମଣ୍ଡ, ଯାହାକି ଆମେ 15 ଦିନ ହେଲା ଏଠି ବସିଛୁ। ସେ ଯଦି ପ୍ରକୃତ ପାଠ ପଢ଼ିଥାନ୍ତେ, କୌଣସି ଗୁରୁଙ୍କ ଠାରୁ ଏ ଗୁରୁଙ୍କୁ ଏ କଦର୍ଯ୍ୟ ଅବସ୍ଥାରେ ନେଇ ପହଞ୍ଚେଇ ନଥାନ୍ତେ।
ଠିକ ଅଛି ସଂଗ୍ରାମ, ଆପଣ ଶୁଣୁଥିଲେ କି ସେମାନେ ଅହରାତ୍ର ଏମିତି ଧାରଣାରେ ବସିବେ ଯେଉଁ ପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନ ହୋଇଛି। ଆଗକୁ ସେପ୍ଟେମ୍ବର 5ରେ ଯେଉଁ ଗୁରୁ ଦିବସ ଆସୁଛି, ସେ ଗୁରୁ ଦିବସକୁ ଏ ଶିକ୍ଷକମାନେ କଳା ଦିବସ ରୂପେ ପାଳନ କରିବା ନିହାତି ଭାବେ ଗୋଟେ ନିନ୍ଦନୀୟ ଘଟଣା କି ଗୁରୁ ଦିବସ ଭଳି ଦିନଟିକୁ ଶିକ୍ଷକମାନେ ରାଜରାସ୍ତାରେ ଲୋଅର ପିଏମଜିରେ ଧାରଣାରେ ବସିକି କଳା ଦିବସ ରୂପେ ପାଳନ କରିବେ। ସଂଗ୍ରାମ।
ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ସୂଚନା ପାଇଁ। କିନ୍ତୁ ଆଶା କରାଯିବ ବା ସମ୍ଭାବନା ନିଶ୍ଚିତ ଭାବରେ ରହିଛି ଯେ ଗୁରୁ ଦିବସ କଳା ଦିବସ ରୂପେ ପାଳନ କରିବା ପାଇଁ ଅବସ୍ଥା ସୃଷ୍ଟି ନ ହେଉ, ଅନ୍ତତଃ ତା ପୂର୍ବରୁ କିଛି ସମାଧାନର ରାସ୍ତା ବାହାରିପାରୁ, ଏମିତି ଆଶା ଏବଂ ସମ୍ଭାବନା କରାଯାଉଛି। ପ୍ରକୃତ ପକ୍ଷରେ କହିବାକୁ ଗଲେ 2004 ମସିହା ଫେବୃଆରୀ 5 ତାରିଖରୁ ସରକାର ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥା ଲାଗୁ କରିଛନ୍ତି। 2004 ଫେବୃଆରୀରେ ସରକାର ବ୍ୟବସ୍ଥା କରିଥିଲେ ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥା। ଓଡ଼ିଶା ହିଁ ଏକମାତ୍ର ରାଜ୍ୟ ଯେଉଁଠି ଏମିତି ଏକ ବ୍ୟବସ୍ଥା ଲାଗୁ କରାଯାଇଛି। ଅନ୍ୟ କୌଣସି ରାଜ୍ୟରେ ଶିକ୍ଷା ବ୍ୟବସ୍ଥାରେ ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥା ଲାଗୁ କରାଯାଇ ନାହିଁ। ଶିକ୍ଷକ ସଂଘ ପ୍ରଥମରୁ ହିଁ, ଅର୍ଥାତ୍ 2004ରୁ ହିଁ ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥାକୁ ବିରୋଧ କରୁଛନ୍ତି ଏବଂ ପ୍ରଥମରୁ ସେମାନେ ଏମିତି ଏକ ବ୍ୟବସ୍ଥାକୁ ଉଚ୍ଛେଦ କରିବା ପାଇଁ ଦାବି କରି ଆସୁଛନ୍ତି। ଏହା ଏକ ଖରାପ ବ୍ୟବସ୍ଥା ବୋଲି ଶିକ୍ଷକମାନେ ବାରମ୍ବାର କହି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଏଥର ଚରମ ଆନ୍ଦୋଳନ କରୁଛନ୍ତି ଶିକ୍ଷକମାନେ। ଗତ 15 ଦିନ ହେଲା ଲୋୟର ପିଏମଜିରେ ଆନ୍ଦୋଳନ ଜାରି ରଖିଛନ୍ତି ଶିକ୍ଷକ ଏବଂ ଅଧ୍ୟାପକ। ଆନ୍ଦୋଳନ ପରେ ବି ସରକାରଙ୍କର ନିଦ ଭାଙ୍ଗୁନି। 15 ଦିନ ହେଲା ରାଜରାସ୍ତାରେ ଖରା ବର୍ଷାରେ ଶିକ୍ଷକମାନେ ଆନ୍ଦୋଳନ କରୁଥିଲା ବେଳେ ସରକାର ଏମାନଙ୍କ ଦାବି ପ୍ରତି କର୍ଣ୍ଣପାତ କରିନାହାନ୍ତି ବା ଉଦାସୀନ ଅଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ଶିକ୍ଷକ ଅଧ୍ୟାପକଙ୍କ ସହିତ ବାରମ୍ବାର ଆଲୋଚନା କରାଯାଇଛି, କିନ୍ତୁ ଆଲୋଚନାର ନିଷ୍କର୍ଷ କିଛି ବାହାରି ପାରୁନାହିଁ। ଆଲୋଚନା ବାରମ୍ବାର ବିଫଳ ହେଉଛି। ଗତକାଲିର ଆଲୋଚନା ମଧ୍ୟ ବିଫଳ ହୋଇଛି। ଶିକ୍ଷକମାନେ ଆନ୍ଦୋଳନରେ ବସିଥିବାରୁ ସ୍କୁଲ କଲେଜ ବନ୍ଦ ରହିଛି। ପାଖାପାଖି 4000 ସ୍କୁଲ ଏବଂ 1500 1500 କଲେଜ ବନ୍ଦ ଅଛି। ବ୍ଲକ ଗ୍ରାଣ୍ଟ କଲେଜ ଏବଂ ସ୍କୁଲ ପାଠପଢ଼ା ଠପ୍ ହୋଇଯାଇଛି। ଗତ ସପ୍ତାହରୁ ଅଧିକ ସମୟ ଧରି ସ୍କୁଲକୁ ପିଲାମାନେ ଆସୁନାହାନ୍ତି ଏବଂ ପାଠପଢ଼ା ନାହିଁ।